ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ କଲେକ୍ଟର ଅଫିସ୍ ତରଫରୁ ଗୋଟେ ନିଯୁକ୍ତି ଆସିଯାଇଛି। ବହୁତ ହି ଭଲ ନିଯୁକ୍ତି ରହୁଛି। ସବୁ ଜିଲ୍ଲା ପାଇଁ ଏହି ନିଯୁକ୍ତିଟି ଆସିଯାଇଛି। ଆପଣମାନଙ୍କର ଦରମା ଏଥିରେ ରହୁଛି 14,000 ଟଙ୍କା ଏବଂ କୌଣସି ବି ପରୀକ୍ଷା ଆପଣମାନଙ୍କୁ ଏଥିରେ ଦେବା ପାଇଁ ପଡ଼ିବନି। ସିଧାସଳଖ ଆପଣମାନେ ଏଇ ଜବ୍ରେ ନିଯୁକ୍ତି ପାଇପାରିବେ। ଯେଉଁମାନେ ଆପ୍ଲାଏ କରିବେ, ସମସ୍ତେ ଏଇ ଜବ୍ଟି ପାଇପାରିବେ। ଓଡ଼ିଶାର ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ପୁଅ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ବାସ୍, ବହୁତ ହି ଇଜି ଅଛି ଏଇ ଜବ୍ ପାଇଁକି ଆପ୍ଲାଏ କରିବା। ଦେଖିପାରୁଥିବେ, ଗୋଟିଏ ଫର୍ମଟି ଭରିକି ହିଁ ଆପଣମାନେ ଏଇ ଜବ୍ଟି ପାଇପାରିବେ। କେମିତି ସେଇ ଫର୍ମଟି ଭରିବେ ବା କେମିତି ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ଭିଡ଼ିଓଟିକୁ ସ୍କିପ୍ ନ କରିକି। ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ସବୁ ଆସିବ, ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ରହିଛି ହୁ can apply, କେଉଁମାନେ ସବୁ ଆପ୍ଲାଏ କରିପାରିବେ। ଓଡ଼ିଶାର ପିଲାମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ମାନେ, ଫିମେଲ୍ ମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ। ଭ୍ୟାକେନ୍ସି ରହୁଛି 52 ଏବଂ ଆପ୍ଲିକେସନର ଫି ମଧ୍ୟ ରହିଛି ନୋ। ଆପଣମାନଙ୍କୁ ଆପ୍ଲିକେସନର ଫି ମଧ୍ୟ ଦେବା ପାଇଁ ଏଠି ପଡ଼ିବନି। ତ ଚାଲନ୍ତୁ, ଏବେ ଆମେ ଜବ୍ର ପୁରା ଡିଟେଲ୍ସ ଜାଣିଯିବା। କେମିତି ଜାଣିବା କି ପ୍ରଥମେ ଆମକୁ ଗୁଗଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ, ଏବେ ସର୍ଚ୍ଚ କରିନେବା, ଦେଖିବା କ'ଣ ରହିଛି ଜବ୍ର ପୁରା ଡିଟେଲ୍ସ। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ଅଲରେଡ଼ି, ସରି ଟିକେ, ଦେଖନ୍ତୁ, ଅଲରେଡ଼ି ସାଇଟ୍ ଆସିଗଲା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ସାଇଟ୍ ଶୋ କଲାଣି। ମୁଁ ଏବେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆସିଗଲା, odishagovernmentjobalert.comର ସାଇଟ୍ ପଳେଇ ଆସିଲା, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସବୁ ଜବ୍, ଯେମିତିକି 10th pass ପାଇଁକି ଜବ୍ ରହୁଛି, +2 ପାସ୍ ପାଇଁକି ଜବ୍ ରହୁଛି, ସ୍କୁଲ ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ବ୍ୟାଙ୍କ ଜବ୍ ରହୁଛି, ପଞ୍ଚାୟତ level job, block level job, central government job, post office job, anganwadi job, medical field job ଏବଂ ପାର୍ଟ ଟାଇମ୍ ଜବ୍ ମଧ୍ୟ ରହୁଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଯେଉଁ ଟାଇପ୍ର ଜବ୍ ସବୁ ଚାହୁଁଛନ୍ତି, ସେଇ କ୍ୟାଟେଗୋରୀ ସିଲେକ୍ଟ କରିକି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ଏବଂ ଏଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ ରହୁଛି। ଆପଣମାନେ ଚାହିଁଲେ ଏଠି ନିଜ ନିଜ ମୋବାଇଲରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ ସାଇଟ୍ର ଲିଙ୍କକୁ ଯାଇକି। ସାଇଟ୍ର ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ କି କଲେକ୍ଟର ଅଫିସରୁ ଆସିଥିବା ଏକ ନିଯୁକ୍ତି ବିଷୟରେ। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି କିଛି ଶୋ କଲା, ଯେଉଁଗୁଡ଼ାକି ସବୁଗୁଡ଼ା ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, କାରଣ ଏଠି କ୍ୟାଟେଗୋରୀ ହିଁ ସିଲେକ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଦେଖିପାରୁଥିବେ। ଏବେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ରହିଛି ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ପାଇଁ ନିଯୁକ୍ତି ରହିଛି। ମୁଁ ଏବେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏବେ ପୁରା ଡିଟେଲ୍ସ ଆସିଯାଇଛି। ମୁଁ ଏବେ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ରହିଛି। Collector and District Magistrate Puri recruitment 2025, apply now ରହିଛି ଏଠି। ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍। ଯେମିତିକି ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି 3 ଜୁନ୍ 2025 ରହୁଛି ଷ୍ଟାର୍ଟିଂ ଡେଟ୍, ଦେଖିପାରୁଥିବେ ଏଠି ରହିଛି। ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ମାନେ ଆପ୍ଲିକେସନର 17 ଜୁନ୍ 2025। ଆପ୍ଲିକେସନର ମୋଡ଼୍ ରହୁଛି ଅଫଲାଇନ୍। ଆପଣମାନଙ୍କୁ ଏଠି ଅଫଲାଇନ୍ ଆପ୍ଲାଏ କରିବାର ଅଛି। ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନଙ୍କୁ ଏଠି ମିଳିଯିବ, ଆପଣମାନେ ଏଠି କ୍ଲିକ୍ କରିକି ଦେଖିପାରିବେ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ ରହିଛି ପୋଷ୍ଟ ଏବଂ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି, ପୋଷ୍ଟ ୱାଇଜ୍ ଆପଣମାନଙ୍କର କେତେ ସାଲେରୀ ରହିଛି। ଦେଖନ୍ତୁ, ଏଠି ପୋଷ୍ଟ ଆପଣମାନଙ୍କର ରହୁଛି ଟେମ୍ପୋରାରୀ ଲଞ୍ଚ ଡ୍ରାଇଭର, ଯେଉଁଥିରେ ଆପଣମାନଙ୍କର ଭ୍ୟାକେନ୍ସି ଏଠି ରହୁଛି 26ଟି ଏବଂ ଆପଣମାନଙ୍କର ଏଠି ମନ୍ଥଲି ସାଲେରୀ ରହୁଛି 13,900 ଟଙ୍କା। ତାପରେ ରହିଛି ଟେମ୍ପୋରାରୀ ବୋଟ୍ ଖଲାସି, ଯେଉଁଥିରେ ଆପଣମାନଙ୍କର ଏଠି ଭ୍ୟାକେନ୍ସି ମିଳିଯିବ 26ଟି ଏବଂ ଏଠି ଆପଣମାନଙ୍କୁ ସାଲେରୀ ରହିଯିବ 12,600 ଟଙ୍କା।
ତାପରେ ନେକ୍ସଟ ଦେଖିବା ଆପଣମାନଙ୍କର କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଏବଂ ଏଜ୍ ଏଠି ତ ମେନସନ୍ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇଦେବି ନୋଟିଫିକେସନ୍ରେ ଯଦି ମେନସନ୍ ଥିବ ତ ମୁଁ ଆପଣମାନଙ୍କୁ କହିଦେବି ନୋଟିଫିକେସନ୍ ଦେଖେଇକି। ଦେଖନ୍ତୁ, ଏଠି ଆପ୍ଲିକେସନର ପ୍ରୋସେସ୍ ରହିଛି, କେମିତି ଆପଣମାନେ ଆପ୍ଲାଏ କରିବେ। ତା ଆଗରୁ ଆମେ ଜାଣିଯିବା ଡକୁମେଣ୍ଟ ସବୁ ଆମର କ'ଣ କ'ଣ ଦରକାର। ଯେମିତିକି ଆମର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଆଧାର କାର୍ଡ଼ ଦରକାର ଏବଂ ଆଧାର କାର୍ଡ଼ କିମ୍ବା any government ID issue card, ID issue ଥିବା କାର୍ଡ଼ ଦରକାର। ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ରହିଛି ତ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ ଦରକାର, ତାପରେ ଡୋମିସାଇଲ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ଦରକାର। ତାପରେ ନେକ୍ସଟ ଦେଖିବା ଆପଣମାନେ କେମିତି ଆପ୍ଲାଏ କରିବେ। ଏଠି ଦେଖନ୍ତୁ, ଆପଣମାନଙ୍କର ଏଠି ଅଫଲାଇନ୍ରେ ଆପ୍ଲାଏ କରିବାର ପ୍ରୋସେସ୍ ରହିଛି। ତ କ'ଣ କରିବେ? ପ୍ରଥମେ ରହିଛି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ୱେବସାଇଟ୍ ଭିଜିଟ୍ କଲା ପରେ ଆପଣମାନଙ୍କୁ ନୋଟିଫିକେସନ୍କୁ ପଢ଼ିବାର ଅଛି। ନୋଟିଫିକେସନ୍କୁ ପଢ଼ିବେ। ନୋଟିଫିକେସନ୍ ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଗୋଟେ ଆପ୍ଲିକେସନ୍ର ଫର୍ମ। ତ ସେଇ ଆପ୍ଲିକେସନ୍ର ଫର୍ମଟିକୁ ଆପଣମାନେ ଡାଉନଲୋଡ଼୍ କରିବେ ବା ଡାଉନଲୋଡ଼୍ କଲା ପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ପ୍ରିଣ୍ଟ ଆଉଟ୍ଟେ ବାହାର କଲା ପରେ କ'ଣ କରିବେ ନା, ସେଥିରେ ଯାହା ସବୁ ଡିଟେଲ୍ସ ଦେଇଥିବ, ଯେମିତିକି ନିଜର କିଛି ପର୍ସନାଲ୍ ଇନଫର୍ମେସନ୍ ହେଲା, ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ହେଲା, ଏକ୍ସପିରିଏନ୍ସ ଉପରେ ହେଲା ଆଣ୍ଡ ଅଦର ଯାହା ବି ଡିଟେଲ୍ସ ସବୁ ସେଠି ପଚାରିଥିବ, ଆପଣମାନେ ସେଠି ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ମୁଁ ଆପଣମାନଙ୍କୁ ଯାହା ଯାହା ସବୁ ଡକୁମେଣ୍ଟ ସବୁ କହିଛି, ସେ ସବୁ ଡକୁମେଣ୍ଟକୁ ଆପଣମାନେ ସେଠି ଆଟାଚ୍ କରିବେ। ଆଟାଚ୍ କଲା ପରେ ଯେହେତୁ ଆପଣମାନଙ୍କର ପେମେଣ୍ଟର ଅପସନ୍, ମାନେ ପେମେଣ୍ଟ କରିବା ପାଇଁକି ନାହିଁ, ତ ଆପଣମାନେ କ'ଣ କରିବେ, ସେସବୁକୁ ଆପଣମାନେ ଆଟାଚ୍ କରିକି ତାଙ୍କର ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାର ଅଛି ବା ସବମିଟ୍ କରିବାର ଅଛି। ତାଙ୍କର ଆଡ୍ରେସ୍ ଆପଣମାନଙ୍କୁ ନୋଟିଫିକେସନରେ ମିଳିଯିବ। ତ ତାଙ୍କ ଆଡ୍ରେସ୍ରେ ଆପଣମାନଙ୍କୁ 17/6/2025, ମାନେ ଲାଷ୍ଟ ଡେଟ୍ ଆଗରୁ ପଠାଇବାର ଅଛି। ଲାଷ୍ଟ ଡେଟ୍କୁ 2 ଦିନ ଖଣ୍ଡେ ଥିବ, ତାଙ୍କ ପାଖରେ ଯେମିତି ପହଞ୍ଚିଯିବା ଦରକାର। କାରଣ ଯଦି ଆପଣ ସେଇ ଟାଇମ୍ରେ ପଠାଉଛନ୍ତି କିମ୍ବା ସେଇ ଦିନ ଗୋଟେ ଦିନ ଆଗରୁ, ହୁଏତ ସେଇଟା କ୍ୟାନସଲ୍ ହେଇଯାଇପାରେ। ତ ସବୁବେଳେ ଟ୍ରାଏ କରିବେ ଯେମିତି ଲାଷ୍ଟ ଡେଟ୍ର ଦିନେ 2 ଦିନ ପୂର୍ବରୁ ହିଁ ଆପଣମାନେ ତାଙ୍କ ପାଖକୁ ସେଇଟା ପଠାଇ ଦେଇଥିବେ। ତ ଏତିକି ହିଁ ଆପଣମାନଙ୍କର ଆପ୍ଲିକେସନର, ମାନେ ଆପ୍ଲାଏର ପ୍ରୋସେସ୍ ରହୁଛି। ଦେଖନ୍ତୁ, ଏଠି ଆପ୍ଲିକେସନର ଫି ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ନୋ ଆପ୍ଲିକେସନ୍ ଫି ରହିଛି, ଦେଖିପାରୁଥିବେ। ତାପରେ ଆପଣମାନଙ୍କର ସିଲେକ୍ସନ୍ କେମିତି କରାଯିବ, ଏଠି ଦେଖନ୍ତୁ, ଆପଣମାନଙ୍କର ଏଠି ଏକ୍ଜାମ୍ ନାହିଁ। ଆପଣମାନଙ୍କର ସ୍କିଲ୍ ଟେଷ୍ଟ କରାଯିବ, ଇଣ୍ଟରଭ୍ୟୁ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ବହୁତ ହି ଇଜି ରହୁଛି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଏଠି ଦେଖନ୍ତୁ, ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେମିତିକି ଅଫିସିଆଲ ନୋଟିଫିକେସନ୍ ରହିଛି, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ରହିଛି, ମୋର୍ ଜବ୍ ଲିଙ୍କ୍ ରହିଛି ଏବଂ ଜଏନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନଟା ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରହିଛି ଅଫିସିଆଲ ନୋଟିଫିକେସନ୍, ଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ, ପୁରୀ। ଦେଖିପାରୁଥିବେ, ତାଙ୍କର ଆଡ୍ରେସ୍ ଆପଣମାନଙ୍କୁ ମଧ୍ୟ ଏଠି ମିଳିଯିବ କିମ୍ବା ଆପଣମାନେ ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଯାହା ଯାହା ସବୁ କହିଥିଲି, ଏଇଠି ସବୁ କିଛି ମେନସନ୍ ରହିଛି, ଯେମିତି ନେମ୍ ଅଫ୍ the post ରହିଛି, କେତୋଟି ପୋଷ୍ଟ ରହିଛି, କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ରହିଛି, କେତେ ସାଲେରୀ ରହିଛି, ଦେଖିପାରୁଥିବେ। ଏଇଟା ଆପଣମାନଙ୍କର ଟେମ୍ପୋରାରୀ ଜବ୍ ରହିବ। ନେକ୍ସଟ ରହିଛି ଅଫିସିଆଲ ୱେବସାଇଟ୍, ଦେଖିପାରୁଥିବେ, ଆପଣମାନେ କ୍ଲିକ୍ କରିକି ଭିଜିଟ୍ କରିବେ। ତାପରେ ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ପ୍ରାଇଭେଟ୍ ଜବ୍ ହେଲା କିମ୍ବା ପାର୍ଟ ଟାଇମ୍ ଜବ୍ ହେଲା, କିଛି ବି ଟାଇପ୍ର ଜବ୍ ଦରକାର, ତ ଆପଣମାନେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ସେଠି ରହୁଛି। ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଗୁଗଲରେ ଡାଇରେକ୍ଟ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ସର୍ଚ୍ଚ କରିବେ www.odishagovernmentjobalert.com, ବାସ୍ ଏତିକି ସର୍ଚ୍ଚ କରିବେ, ଆପଣମାନେ ଦେଖିପାରିବେ। ତାପରେ ରହିଛି ଜଏନ୍ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ନୋଟିଫିକେସନ୍ ହେଲା କିମ୍ବା ଭିଡ଼ିଓ ହେଲା ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କିଛି ବି ଡାଉଟ୍ ଆପଣମାନଙ୍କର ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.